ଗୋଟିଏ ଗାଁରେ ସୁଷମା ନାମରେ ଝିଅଟିଏ ରହୁଥିଲା। ସେ ଡ୍ୟାନ୍ସ କରିବାକୁ ବହୁତ ଭଲ ପାଉଥିଲା ଆଉ ସେ ଭଲ ଡ୍ୟାନ୍ସ ମଧ୍ୟ କରୁଥିଲା। ସୁଷମା ସବୁବେଳେ ଆଶା ବାନ୍ଧି ରଖୁଥିଲା ଯେ କେତେବେଳେ ତାକୁ ଡ୍ୟାନ୍ସର ସୁଯୋଗ ମିଳିବ। ସ୍କୁଲରେ ହେଉଥିବା ଡ୍ୟାନ୍ସ କମ୍ପିଟିସନରେ ସୁଷମା ସବୁବେଳେ ଭାଗ ନେଉଥିଲା ଆଉ ଫାଷ୍ଟ ମଧ୍ୟ ଆସୁଥିଲା। ସେଥିପାଇଁ ତାର ସବୁ ସାଙ୍ଗମାନେ ତାକୁ ଈର୍ଷା କରୁଥିଲେ। ଗୋଟିଏ ଦିନ ସୁଷମାର ସାଙ୍ଗ ଆରତୀ ସୁଷମାକୁ କହିଲା, ଆରେ ସୁଷମା, ତୁ ଏତେ ସୁନ୍ଦର ନାଚ କେମିତି କରୁଛୁ? ମତେ ବି ଟିକେ ଡ୍ୟାନ୍ସ ଶିଖେଇ ଦଉନୁ। ମତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ ଆଉ ମୁଁ ଜାଣି ମଧ୍ୟ ପାରିଲି ନାହିଁ ଯେ ମତେ ଏତେ ଭଲ ଡ୍ୟାନ୍ସ କେଉଁଠାରୁ ଆସିଲା ଆଉ ମୁଁ ଏତେ ସୁନ୍ଦର ଡ୍ୟାନ୍ସ କେମିତି କରିପାରୁଛି ମୁଁ ବି ଜାଣିପାରେ ନାହିଁ। ହଁ ଯେ, ତୁ ମତେ ବି ଟିକେ ଶିଖେଇ ଦେ ନା। ତାପରେ ଆରତୀ ସୁଷମା ଆଗରେ ଜିଦ୍ ଧରି ବସିଲା। ଠିକ ଅଛି, କାଲିଠାରୁ ମୁଁ ତତେ ଡ୍ୟାନ୍ସ ଶିଖେଇବା ଆରମ୍ଭ କରିବି, କିନ୍ତୁ ତୁ ଡେରି କରିବୁ ନାହିଁ, କାହିଁକି ନା ମୁଁ ତତେ ଶିଖେଇଲା ପରେ ପାଠ ପଢି ବସିବି। ଆଲୋ ନା ନା, ମୁଁ ଠିକ ସମୟରେ ଆସି ପହଞ୍ଚିବି। ଏତିକି କହି ଦୁଇ ସାଙ୍ଗ ନିଜ ନିଜ ଘରକୁ ଚାଲିଗଲେ। ସୁଷମା ଆଉ ଆରତୀ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ, ସେଥିପାଇଁ ସୁଷମା ଆରତୀକୁ ମନା କରିପାରିଲା ନାହିଁ। ତା ପରଦିନ ସନ୍ଧ୍ୟାବେଳେ ସୁଷମାର ଘର ଡୋରବେଲ ବାଜିଲା। ତାପରେ ସୁଷମା କବାଟ ଖୋଲିଲା। ଆରେ ବାଃ ଆରତୀ, ତୁ ତ ଠିକ ସମୟରେ ଆସିଛୁ। ହଁ, ତୁ ତ କହିଥିଲୁ ଠିକ ସମୟରେ ଆସି ପହଞ୍ଚି ଯିବାକୁ। କିଛି ଦିନ ପରେ ସ୍କୁଲ ଫଙ୍କସନ ଆସି ପହଞ୍ଚିଲା ଆଉ ଡ୍ୟାନ୍ସ କମ୍ପିଟିସନରେ ସୁଷମା ଆଉ ଆରତୀ ସାଙ୍ଗ ହୋଇ ନାଚିଲେ। ଆଉ ଏଥର ଦୁଇ ଜଣଙ୍କ ଡ୍ୟାନ୍ସ ଦେଖି ସମସ୍ତେ ଭୁରି ଭୁରି ପ୍ରଶଂସା କଲେ। ଏବେ ସ୍କୁଲରେ ଯେତେ ବି ଫଙ୍କସନ ହଉଥିଲା, ଦୁଇ ଜଣ ସାଙ୍ଗ ହୋଇ ନାଚୁଥିଲେ। ଦିନେ ଆରତୀ ସୁଷମା ଘରେ ଆସି ପହଞ୍ଚିଲା, କିନ୍ତୁ ଆରତୀ ଏବେ ସୁଷମା ଉପରେ ଚିଡ଼ିବାକୁ ଲାଗିଲା, କାହିଁକି ନା ଆରତୀ ଚାହୁଁଥିଲା ଯେ ସେ ସବୁବେଳେ ଡ୍ୟାନ୍ସରେ ଫାଷ୍ଟ ଆସିବ। ଆରତୀ, କଣ ହୋଇଛି ତୋର? ତୁ ହଠାତ୍ ଏଠାରେ ଆସି ପହଞ୍ଚିଗଲୁ? ହଁ, ସବୁ ଠିକ ଠାକ ଅଛି, କିନ୍ତୁ ମୁଁ ଡ୍ୟାନ୍ସ କରୁଥିବା ଜୋତାଟା ଛିଡି ଯାଇଛି ଆଉ କମ୍ପିଟିସନ ପୂର୍ବରୁ ମୋ ବାପା ମା ମୋ ଲାଗି ନୂଆ ଜୋତା କିଣିଦେବେ, ଆଉ ସେ ସମୟ ପର୍ଯ୍ୟନ୍ତ ମୁଁ କଣ ତୋ ଜୋତା ନେଇ ଡ୍ୟାନ୍ସ ପ୍ରାକ୍ଟିସ କରିପାରିବି? ଏଥର ଦୁଇ ସାଙ୍ଗଙ୍କୁ ଅଲଗା ଅଲଗା ଡ୍ୟାନ୍ସ କରିବାକୁ ପଡିବ। ତେଣୁ ସୁଷମା ବୁଝିପାରିଲା ନାହିଁ ଯେ ସେ ଏବେ କଣ କରିବ। କିନ୍ତୁ ଆରତୀ, ମୁଁ କେମିତି ଡ୍ୟାନ୍ସ ପାଇଁ ପ୍ରାକ୍ଟିସ କରିବି ଯେ? ତୁ ତ ସେମିତିରେ ବି ବହୁତ ଭଲ ନାଚିପାରୁ, କିନ୍ତୁ ମତେ ଡ୍ୟାନ୍ସ ପାଇଁ ପ୍ରାକ୍ଟିସ କରିବାକୁ ପଡିବ ନା। ସୁଷମା, ମୋ ନୂଆ ଜୋତା କିଣା ହେଲା ମାତ୍ରେ ମୁଁ ତତେ ତୋ ଜୋତା ଫେରେଇ ଦେବି। ଆରତୀ ମନେ ମନେ ଚାହୁଁନଥିଲା ଯେ ସୁଷମା ଏଥର ଡ୍ୟାନ୍ସ ପ୍ରୋଗ୍ରାମରେ ଫାଷ୍ଟ ଆସୁ, ତେଣୁ ସେ କୌଣସି ମତେ ସୁଷମାର ଜୋତା ନେଇଗଲା। ଆରତୀ, ମୋ ଜୋତା ଫେରେଇ ଦେ। ତୋର ତ ନୂଆ ଜୋତା କିଣା ହେଇଯାଇଥିବ ନା? ହଁ, ଆଜି ମୁଁ ତତେ ସେ ଜୋତା ଫେରେଇ ଦେବି। ତାପରେ ଆରତୀ ସୁଷମାକୁ ଛିଡି ଯାଇଥିବା ଜୋତାଟି ଦେଲା। ସୁଷମା, ମୁଁ ଜାଣିପାରିଲିନି ଏ ଜୋତା ଛିଣ୍ଡିଲା କେମିତି, ଆଉ ମୋ ଜୋତା ବି କିଣା ହୋଇନାହିଁ, ନହେଲେ ମୁଁ ତତେ ମୋ ଜୋତା ଦେଇ ଦେଇଥାନ୍ତି। ଏହା ଦେଖି ସୁଷମାକୁ ବହୁତ କାନ୍ଦ ମାଡ଼ିଲା, କିନ୍ତୁ ସୁଷମା ଆରତୀକୁ କିଛି ମଧ୍ୟ କହିଲା ନାହିଁ। ସୁଷମାକୁ ତା ବାପା ମା ସେ ଜୋତାକୁ କିଛି ଦିନ ପୂର୍ବରୁ ଦେଇଥିଲେ। ଏହା ଭାବି ସୁଷମା ବହୁତ କାନ୍ଦିବାକୁ ଲାଗିଲା। ସେତେବେଳେ ସୁଷମାକୁ ତା ବାପା କାନ୍ଦୁଥିବାର ଦେଖିଦେଲେ। ଆଲୋ ଝିଅ, ତୋର କଣ ହୋଇଛି? ତୁ କାହିଁକି ଏତେ କାନ୍ଦୁଛୁ? ବାପା, ମୋ ଜୋତା ଛିଣ୍ଡି ଯାଇଛି। ଆଉ ତାପରେ ସେ ତା ବାପାଙ୍କୁ ସବୁ କଥା କହିଲା। କିଛି କଥା ନାହିଁ ଲୋ ଝିଅ, ମୁଁ ତୋ ଲାଗି ନୂଆ ଜୋତା କିଣିଦେବି। ସତରେ ବାପା? ହଁ ଝିଅ, କାଲି ସନ୍ଧ୍ୟାରେ ମୁଁ ତୋ ଲାଗି ନୂଆ ଜୋତା କିଣିଦେବି। ଆଉ ଏତିକି କହି ସୁଷମାର ବାପା ସେଠାରୁ ଚାଲିଗଲେ। କିନ୍ତୁ ତାଙ୍କ ପାଖରେ ସେତେ ପଇସା ନଥିଲା ଯେ ସେ ସୁଷମାକୁ ନୂଆ ଜୋତା ଦେଇପାରିବେ। ଆଉ ତା ପରଦିନ ସେ ନିଜ ଘଣ୍ଟାକୁ ବନ୍ଧା ପକେଇଲେ ଆଉ ସେଥିରୁ ତାଙ୍କୁ ଯେଉଁ ଟଙ୍କା ମିଳିଲା, ସେ ଟଙ୍କାରେ ସେ ସୁଷମା ଲାଗି ନୂଆ ଜୋତା କିଣି ଆଣିଲେ। ଏହା ଦେଖି ସୁଷମା ବହୁତ ଖୁସି ହୋଇଗଲା। ତା ପରଦିନ ସୁଷମାର ସ୍କୁଲ ଫଙ୍କସନ ଥିଲା, କିନ୍ତୁ ହଠାତ୍ ସୁଷମା ଚିନ୍ତାରେ ପଡ଼ିଗଲା। ମୋ ଜୋତା ତ କିଣା ହୋଇଗଲା, କିନ୍ତୁ ମୁଁ କିଛି ପ୍ରାକ୍ଟିସ ତ କରିନାହିଁ। ସେତେବେଳେ ଶୂନ୍ୟରୁ ଶବ୍ଦ ଶୁଣାଗଲା, ତୁମେ ଚିନ୍ତା କର ନାହିଁ, ମୁଁ ତୁମ ସାଥିରେ ଅଛି। ଆଉ ସୁଷମା ଦେଖିବାକୁ ପାଇଲା ଯେ ସେ ଶବ୍ଦଟି ତା ଜୋତା ଭିତରୁ ଆସୁଛି। ଆରେ, ତୁମେ କଥା କେମିତି କହୁଛ? ମୁଁ ଗୋଟିଏ କୁହୁକ ଜୋତା। ଆଉ ଏଥର ସୁଷମାର ଡ୍ୟାନ୍ସ ବହୁତ ଭଲ ହେଲା। ସୁଷମା ନିଜ ଉପରେ ବିଶ୍ୱାସ ମଧ୍ୟ କରିପାରିଲା ନାହିଁ ଯେ ସେ ଏତେ ସୁନ୍ଦର ଡ୍ୟାନ୍ସ କରିଛି। ଏବେ ବିନା ପ୍ରାକ୍ଟିସରେ ମଧ୍ୟ ସୁଷମା ବହୁତ ଭଲ ଡ୍ୟାନ୍ସ କରିପାରିଲା। ଏହା ଦେଖି ଆରତୀକୁ ସନ୍ଦେହ ହେଲା। ଦିନେ ସେ ଲୁଚି ଲୁଚି ଦେଖିବାକୁ ପାଇଲା ଯେ ସୁଷମା ତା ଜୋତା ସହିତ କଥା ହେଉଛି। ତୁମର ବହୁତ ବହୁତ ଧନ୍ୟବାଦ, ତୁମେ ସେଦିନଠାରୁ ଆଜି ପର୍ଯ୍ୟନ୍ତ ମୋର ସାଥୀ ସବୁବେଳେ ଦେଇଛ। ମୁଁ ତୁମ ମନ କଥା ବୁଝିପାରୁଛି, ଆଉ ତମେ ଚିନ୍ତା କର ନାହିଁ। ଏତିକି ଦେଖି ଆରତୀ ସବୁ କିଛି ବୁଝିଗଲା ଯେ ସୁଷମାର ଜୋତା କୁହୁକ ଜୋତା।
ଆଉ ସେ କୁହୁକ ଜୋତା ମଧ୍ୟ ସୁଷମାକୁ ଆରତି ବିଷୟରେ ସବୁ କିଛି କହିସାରିଥିଲା। ଆଉ ଏଥର ମଧ୍ୟ ଆରତି ଯେତେବେଳେ ସୁଷମାର ଜୋତା ଛିଣ୍ଡେଇବାକୁ ଗଲା, ସୁଷମା ଦେଖିନେଲା। ଏ ଆରତି, ତୁ ଆଗରୁ ବି ମୋ ଜୋତା ଛିଣ୍ଡେଇଥିଲୁ ନା, ଯାହାଦ୍ୱାରା କି ମୁଁ କମ୍ପିଟିସନରେ ଫାଷ୍ଟ ଆସିପାରିବିନି? ଏହା ଶୁଣି ଆରତି ଡରିଗଲା। ସୁଷମା, ମତେ କ୍ଷମା କରିଦେ। ଆଉ ଏହା କହି ବହୁତ କାନ୍ଦିବାକୁ ଲାଗିଲା। ସୁଷମାକୁ ତା ପ୍ରତି ଦୟା ଆସିଗଲା। ଠିକ ଅଛି, କିନ୍ତୁ ଆଜିଠାରୁ ତୁ ଆଉ କାହାର ଜିନିଷ ପ୍ରତି ଏମିତି ବ୍ୟବହାର କରିବୁ ନାହିଁ। ଆରତି ନିଜର କରିଥିବା କର୍ମ ଲାଗି ବହୁତ ପଶ୍ଚାତାପ କରୁଥିଲା। ଗୋଟିଏ ଛୋଟ ଗାଁରେ ବୁଢ଼ୀଟିଏ ରହୁଥିଲା। ବୁଢ଼ୀ ବହୁତ ଲୋଭୀ ଥିଲା ଆଉ ଲୋକମାନଙ୍କୁ ଠକିବା ପାଇଁ ନୂଆ ନୂଆ ଉପାୟମାନ ଚିନ୍ତା କରୁଥିଲା। ବୁଢ଼ୀର ଗୋଟେ ତେଜରାତି ଦୋକାନଟିଏ ଥିଲା ଆଉ ସେ ଦୋକାନରେ ବିକ୍ରି ହେଉଥିବା ସାମଗ୍ରୀରେ ମିଶ୍ରଣ କରିବାକୁ ପଛଉନଥିଲା। କହିବାକୁ ଗଲେ ଅଧିକ ଲାଭ ପାଇବା ଆଶାରେ ସେ ଲୋକମାନଙ୍କୁ ଠକି ଚାଲିଥିଲା। ଜେଜେମା, ତୁମକୁ ଏମିତି କରିବା ଶୋଭା ପାଉନି। ଅତି ଲୋଭ କରିବା ବହୁତ ଖରାପ ଅଟେ। ହଇଲୋ, ତୁ ମତେ ଶିଖେଇବୁ ମୁଁ ଦୋକାନ କେମିତି ଚଲେଇବି? ଯା ଯା, ଯାଇ ତୋ ପାଠ ପଢା ଉପରେ ଧ୍ୟାନ ଦେ। କିନ୍ତୁ ଜେଜେମା, ଆମ ଦିଦି ତ ଆମକୁ ଏଇଆ ହିଁ ଶିଖେଇଛନ୍ତି। ଚୁପ୍ କର ଆଉ ଏଠାରୁ ଚାଲିଯା, ମତେ ମୋ କାମ କରିବାକୁ ଦେ। ତାପରେ ଛୋଟ ଝିଅଟି ସେଠାରୁ ଚାଲିଗଲା। ଆପଣ ଏ ଚାଉଳକୁ ମତେ ଓଜନରେ କମ କରିଦେଇଛନ୍ତି, ଆପଣ ମତେ ଠକିଛନ୍ତି। ଆଲୋ ହେଇଲୋ ମା, ମତେ ଦୋକାନ କରିବାର କେତେ ବର୍ଷ ହେଇଗଲାଣି, ମତେ କେହି ବି ତ ଏମିତି ଅଭିଯୋଗ କରିନାହାନ୍ତି। ଆଉ ତୁମେ ମୋ ନାଁରେ ମିଛ ସତ କହୁଛ। କଣ ମୁଁ ତୁମକୁ ଚୋର ଲାଗୁଛି ନା ଗୋଟିଏ ଠକ ଲାଗୁଛି? ତାପରେ ବୁଢୀ କାନ୍ଦିବାର ବାହାନା କରି ମିଛକୁ ମିଛ ସକେଇବାରେ ଲାଗିଲା। ଆଉ ତାର ଏଇ ନାଟକବାଜିକୁ ଦେଖି ସେ ଗ୍ରାହକ ଜଣଙ୍କ ତାକୁ କ୍ଷମା ମାଗିଲା। ତାପରେ ଚୁପଚାପ ସେଠାରୁ ନିଜ ଘରକୁ ଚାଲିଗଲା। ଆଉ ବୁଢୀ ଏହିପରି ଭାବେ ଲୋକମାନଙ୍କୁ ବୋକା ବନେଇ ଚାଲିଥିଲା। ବୁଢୀର ଏହି ବ୍ୟବହାର ଦେଖି ଗାଁ ଲୋକମାନେ ତାଠାରୁ ଜିନିଷ ନେବା ମଧ୍ୟ ବନ୍ଦ କରିଦେଲେ। ତାପରେ ବୁଢୀର ଦୋକାନ ବନ୍ଦ ହୋଇଗଲା। ଏହାଦ୍ୱାରା ବୁଢୀଟିର ବହୁତ କ୍ଷତି ହେଲା। କିନ୍ତୁ କଥାରେ ତ ଅଛି, କୁକୁର ଲାଙ୍ଗୁଡ ବଙ୍କା, ଯେତେ ନଳି ପୂରେଇ ସିଧା କଲେ କଣ ସିଧା ହବ? ଏବେ ବୁଢୀ ଚିନ୍ତା କଲା, ଦୋକାନ ତ ବନ୍ଦ ହୋଇଗଲା, ଯାଉଛି ଜଙ୍ଗଲରୁ କାଠ ହାଣି ସହରରେ ତାକୁ ଅଧିକ ଦାମରେ ବିକ୍ରି କରିବି ଆଉ ଅଧିକ ଲାଭ କମେଇବି। ତାପରେ ବୁଢୀ ଜଙ୍ଗଲକୁ କାଠ ହାଣି ବାହାରିଲା। ହଠାତ୍ ଜୋରଦାର ବର୍ଷା ହବାକୁ ଲାଗିଲା। ନିଜର ଏହିପରି କ୍ଷତି ହେଉଥିବାର ଦେଖି ସେ କାନ୍ଦିବାକୁ ଲାଗିଲା। ସେତେବେଳେ କେଉଁଠାରୁ ଏକ ଅଦ୍ଭୁତ ଆୱାଜ ତାକୁ ଶୁଣାଗଲା, ତୁମେ କାନ୍ଦୁଛ କାହିଁକି?
କିଏ ସେଠାରେ?
ସେହି ଗଛ ମୂଳରେ ଜଣେ ସାଧୁ ମହାରାଜ ବସିଥିଲେ। ଲୋଭୀ ବୁଢୀ ତାଙ୍କ ପାଖକୁ ଗଲା ଆଉ କହିଲା, ହେ ସାଧୁ ମହାରାଜ, ମୁଁ ବହୁତ ଗରିବ ଆଉ ଜଙ୍ଗଲରୁ କାଠ ହାଣି ସହରରେ ତାକୁ ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟାଏ। ଆଉ ଯଦି ଆଜି କାଠ ନ ମିଳେ ତାହେଲେ ମୋର ଅବସ୍ଥା କଣ ହବ? ମୋ ପାଖରେ ତ ରାତିରେ ଖାଇବା ପାଇଁ ମଧ୍ୟ କିଛି ନାହିଁ। ବୁଢୀର କଥା ଶୁଣି ସାଧୁ ମହାରାଜଙ୍କୁ ଦୟା ଆସିଗଲା। ତାପରେ ସେ ସାଧୁ ମହାରାଜ ନିଜ ମୁଣା ଭିତରୁ କିଛି ମଞ୍ଜି ବାହାର କଲେ ଆଉ ବୁଢୀକୁ ଦେଇ କହିଲେ, ତୁମେ ଏହି ମଞ୍ଜି ଗୁଡ଼ିକୁ ନିଅ ଆଉ ପ୍ରତିଦିନ ରାତିରେ ଗୋଟିଏ ମଞ୍ଜି ନିଜର ଲୁଗା କାନିରେ ବାନ୍ଧି ରଖିଦବ। ସକାଳୁ ସେଇ ମଞ୍ଜିଟି ଗୋଟିଏ ବିଡ଼ା କାଠରେ ପରିଣତ ହୋଇଯିବ ଆଉ ତୁମେ ସେ କାଠ ଗୁଡ଼ିକୁ ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟେଇ ପାରିବ। କିନ୍ତୁ ଧ୍ୟାନ ରଖିଥିବ, ଯଦି ଅଧିକ ଲୋଭ କର ତାହେଲେ ଏ ମଞ୍ଜି ଗୁଡ଼ିକ ଜଳିଯାଇ ଭସ୍ମ ହୋଇଯିବ। ବୁଢୀ ଏହା ଦେଖି ମନେ ମନେ ବହୁତ ଖୁସି ହୋଇଗଲା। ତାପରେ ସାଧୁଙ୍କ ଠାରୁ ମଞ୍ଜି ଗୁଡ଼ିକ ନେଇ ନିଜ ଘରକୁ ଆସିଗଲା। ରାତିରେ ସେ ଗୋଟିଏ ମଞ୍ଜିକୁ କନାରେ ବାନ୍ଧି ରଖିଦେଲା ଆଉ ସକାଳୁ ଗୋଟେ ବିଡ଼ା କାଠ ବନ୍ଧା ହୋଇ ରହିଥିବାର ଦେଖାଗଲା। ବୁଢୀ ସକାଳୁ ସକାଳୁ କାଠ ବିଡ଼ାକୁ ସହରରେ ବିକ୍ରି କରି ଆସିଲା। ଏମିତି କିଛି ଦିନ ଚାଲିବା ପରେ ବୁଢୀ ମନରେ ଲୋଭ ଆସିଗଲା। ସେ ଚିନ୍ତା କଲା, ଏମିତି ଗୋଟିଏ ଗୋଟିଏ ମଞ୍ଜି ବାନ୍ଧିବା ଅପେକ୍ଷା କାହିଁକି ନା ମୁଁ ସବୁ ମଞ୍ଜି ଏକାଥରକେ ବାନ୍ଧି ରଖିଦେବି ଆଉ ଏତେ ସାରା କାଠକୁ ବିକ୍ରି କରି ବହୁତ ଗୁଡ଼ାଏ ପଇସା କମେଇ ପାରିବି। ଆଉ ସେଦିନ ରାତିରେ ସେ ଠିକ୍ ସେଇଆ ହିଁ କଲା। ଆଉ ସକାଳୁ ଦେଖିଲା ବେଳକୁ ସବୁ ମଞ୍ଜି ଗାୟବ ହୋଇସାରିଥିଲା। ଏବେ ତାକୁ ସାଧୁ ମହାରାଜ କହିଥିବା କଥା ଗୁଡ଼ିକ ମନେ ପଡ଼ିଗଲା ଆଉ ବୁଢୀ କାନ୍ଦିବାକୁ ଲାଗିଲା। ହେ ଭଗବାନ, ମୁଁ କେତେ ବଡ ଭୁଲ କରିଦେଲି, ଏବେ ମୁଁ କଣ କରିବି? କିନ୍ତୁ ଏବେ ବୁଢୀ ପାଖରେ ପଶ୍ଚାତାପ କରିବା ଅପେକ୍ଷା କିଛି ଚାରା ନଥିଲା। ତେଣୁ ପିଲାମାନେ, ଆମକୁ ଏହି କାହାଣୀରୁ ଏଇଆ ଶିକ୍ଷା ମିଳେ ଯେ ଅଧିକ ଲୋଭ କରିବା ଉଚିତ ନୁହଁ।